ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେସି, ହେତେବେଲେ ବି ମୋତେ ସେଁ ସେଁ ଆସିଯାଏସି। ତ କହେସନ୍ ଯେନ୍ମାନେ ଭିଡ଼ିଓ ଦେଖସନ୍ କି ତୁଇ ସେଁ ସେଁ ହଉଥିସୁ ବୋଲିକରି। ତ ମତେ ହେନ୍ତା ଲାଗ୍ସି, କାଁ କର୍ମି, କଥା କହେଲାକେ ନାଇଁ କାଁ ବହୁତ୍ ସେଁ ସେଁ ହେଇଯାଏସି। ତ ଚାଲୁନ୍, ଏଇଟା ସକାଳ ଟାଇମ୍, ଯେନ୍ଟାକି 7 କି 7:30 ବାଜିଲାନ। ମୁଇଁ ଖଟ୍ ପିଣ୍ଡା ଡେରୁଛେଁ ଆଉ ମୋର୍ ଛୁଆ ଗଲାନ ବ୍ରସ୍ କରି, ତାହାକେ ମୁଇଁ ଉଠାଲି। ମୋର୍ ଗଧା ପଧା ସବୁ କିଛି ସରିଗଲାନ, ପୂଜା ପାଠ କରା ବି ସରିଲାନ। ଆଉ କାଣା ହଉଛେ ଜାନିଛନ୍ କାଁ? ଏଠାନେ ଝୁମରା ନାଇଁ ଲାଗ୍ବାର୍ ବୋଲଛେ ମୋର୍ ପୁଅ, ଯେନ୍ଟାକି ତାହାକେ ଡର୍ ଲାଗୁଛେ। ଏଠାନେ ଟିକେ ଝରକା ମାନେ ନାଇଁ ଲଗାବା ତାଲି କବାଟ୍ କିନି। ତ ସେ ବୋଲଛେ କିନି, ସାରା ରାତ୍ ମତେ ଝୁମରା ନାଇଁ ଲାଗ୍ବା, ତୁଇ ଇନେ ନାଇଁ ଶୁଆବୁ, ମତେ ଉପରେ ଶୁଆବୁ ବୋଲଛେ। ଆମେ ଛୁଆ ଦିନୁ ତାକର୍ ତ ମୂଲରୁ ଯେବେ ଆଇଲୁନ ନାଇଁ କାଁ, ଏଇଟା ନୂଆ ନୂଆ ଘର୍ ବନା ହେଇଛି। ତ ଇଫାଲେ ଡର୍ ଲାଗୁଛେ ତାହାକେ ଶୁଇବାର୍କେ। ଆର୍ ଯେବେ ଆମେ ଆଏସୁଁ ଉପରେ ଶୁଇସୁଁ, ତ ଉପରେ ଶୁଇବାର୍ ଆମର୍ ଅଭ୍ୟାସ ହେଇଯାଇଛେ। ଆଉ ସେଠାନେ ଆମକୁ ଡର୍ ଭୟ କିଛି ବି ନାଇଁ ଲାଗେ। ଏକ୍ଲା ବି ସେ ରାତି ଉପରକେ ଯିବା, ତାମାନେ ଟଏଲେଟ୍ ଗଲେ ନି ଉପରକେ ଏକ୍ଲା ବି ସେ ଯିବା। ବାକି ଏଠାନେ ସେ ଡରୁଛେ, ସାଙ୍ଗ ନୁରୁଛେ ଆର୍ ରାତି ସାରା ଶୁଇବାର୍ ନାଇଁ ବି। ଯେତେବେଲେ ବି ତମେ ଉଠବ, ସେତେବେଲେ ସେ ଟପ୍ ନ ଉଠୁଛେ। ତ ମୁଇଁ ଜାନ୍ଲି କି ଇ ନାଇଁ ଶୁଇବାର୍ ବୋଲିକରି। ତ ଝରକାରେ ନାଇଁ ତାପରେ ଆମେ ବସ୍ତା ଦେଇକରି କେତେ ଇଟା କହିଛୁଁ। ଦେଖୁନ୍, ବାଉଁଶଟେ ଦେଇକରି ମୁଇଁ ଶାଢ଼ୀକେ ବି ସେଠାନେ ଛେଙ୍କି ଦେଇଛେଁ। ତ ମୁଇଁ ଇଟା ପଚରଉଛେଁ କି ଆଜି ରାତି ତତେ ଝୁମରା ଲାଗ୍ଲା କାଁରେ ବାବୁ ବୋଲିକି ନାଇକେଁ, ହଁ ବୋଲଛେ। ତ ଫେର୍ ବି ନାଇଁ ଲାଗୁଥାଇ ଗୋ ମା ବୋଲଛେ। ତ ହେନ୍ତା ଲାଗ୍ବା। ଏଇଟା ଇ ଘର୍କେ ଆମେ ବ୍ୟବହାର୍ ବି ନାଇଁ କର୍ବା। ଏଇଟା ଆମେ ଅଛୁଁ ବୋଲିକରି ମୋର୍ ମା ମୁଇଁ ଆମେ ଶୁଇ ପଡ଼ୁଛୁଁ ତିନି ମାଇ ପିଲା। ତ ହେନ୍ତା ହଉଛେ। ଇଫାଲ୍କେ ନାହେଲେ ଏତେ ଲୋକ୍ ନାଇନ, ଇଆଡ଼େ ଗହଲ୍ ଚହଲ୍ ବି କିଛି ନାଇଁ, ପୁରା ସୁନସାନ୍। ଯେବେ ବିହା ବାପନ୍ କର୍ମୁ ନାଇକେଁ, ତେବେ ସିନା ଇ ଘର୍ ଦ୍ୱାର୍ ଘର୍ ତାମାନେ ଘର୍ ବାଇ ଲାଗ୍ବା ଆର୍ ଗହଲ୍ ଚହଲ୍ ବି ଲାଗ୍ବା। ମା ପୁଅ ଦୁଇଟା ଅଛନ୍, ସେଫାଲେ ସେମାନେ ରହିଯାଉଛନ୍। ଆର୍ ସେଟା ଆମର୍ ଇଟା ପଛେ ବନାଲାଟା, ସେଟା ଆଗୁ ବନାଲାଟା କିନି। ତ ସେଠାନେ ରନ୍ଧାବଢ଼ା, ଟିଭି ଟୁଭା ସବୁ ଦୁକାନ୍ ବି ସାଡ଼େ ଚଲୁଛେ। ତ ଇଫାଲ୍କେ ହେତେ ଯା ଆସ୍ ବି ନାଇଁ କିଛି, ସେଗୁଡ଼ା ଛିନା ହେଇଛେ। ତ ହେଥିର୍ଲାଗି ବି ସେ ନିକେଁ ଦିନ୍ ବେଲା ବି ଆସ୍ଲେ ବି ନିକେଁ ଡରୁଥିସି। ତ ହେନ୍ତା ହଉଛେ। ଆର୍ ସବୁ ଝରକା ମାନେ ପୁରା ମେଲା ହେଇଛେ କିନି, ତ ମେଲା ଜାଗା, ଆଉ ହେଥିର୍ଲାଗି ବି ସେ ଟିକେ ବିଲେଇ ଗୁଟେ ଆସିଲେ ବି ତାହାକେ ନିକେଁ ଡର୍ ଲାଗୁଛେ। ଆର୍ ଯେତେବେଲେ ହେଟା ଗୁଟେ ମୁଇଁ ଭାବ୍ଲି ରାତିକି, ଯେତେବେଲେ ଇ ଲୋକ୍ ଉଠବ ନିକେଁ, ସେତେବେଲେ ସେ ପୁରା ଉଠୁଛେ। ଆଉ ଚାଲୁନ୍, ଆଜିକା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଜାଣା କିଛି ରନ୍ଧାବଢ଼ାଟା କର୍ମି ହେନ୍ତା ଭାବୁଛେଁ। ତ ଚାଲୁନ୍, ହେନ୍ତାଟା ସେୟାର କର୍ମି। ଆଉ ଏଇଟା ଦେଖୁନ୍, ଅର୍ସା ପିଠାକେ ମୁଇଁ ରଖିଦେଇଛେଁ ତେଲ୍ ନିଜିରବା ବୋଲିକରି। ଆଜି ମୋର୍ ମା କହୁଛେ କି ପିଠା ମଡ଼ା ଗୁଡ଼ାଦୁ କର୍ମା, ଆରୁ ମୋର୍ ବଡ଼ ପୁଅ ନାଇଁ ଆସିକିନି, ତ ଧରିକରି ଗୁଡ଼ାଦୁ ଯିବୁ ବୋଲଛେ। ତ ଦେଖୁନ୍ କାଣା ହେବା। ସେ ଯେତେବେଲେ ମୁଇଁ ଯିମି ନାଇକେଁ, ମୋର୍ ମାମୁଁ କାଣା ପଠେଇ ଦେଇଛନ୍ ବଲବା। ଆଜି ଏନ୍ତା କୋଲଗେଟ୍ ଆଉ ସାବୁନ୍ ତାହାର୍ ବହୁତ୍ ପସନ୍ଦ। ତ ସେ କାଣା ପଠେଇ ଦେଇଛନ୍ ବଲବା, ଆଉ ମୋର୍ ମାମା କାଣା ପଠେଇ ଦେଇଛନ୍ ବଲବା। ଯେନ୍ଟାକି ଇନ ମୁଇଁ ଗଲେ ଚକେଲ୍ ପୁରୀ ଧରିକିରି ଯାଏସିଁ ସେ ଖାଏବା ବୋଲିକରି। ଏନ୍ତା ଦିନେ ବେଲେ ଛାଡ଼ିକିରି ଆସିଲେ ବି ନାଇକେଁ, ସାଙ୍ଗେ ସାଙ୍ଗେ ମୋର୍ ମା ପୁରୀ ପୁରା କରିଦେବା, ଧରିକିରି ପଲେଇ ଆଏସିଁ। ଚାର୍ ଆଠ୍ ପଟ୍ ହେଲେ ବି ନାଇକେଁ ଧରିକିରି ପଲେଇ ଆଏସିଁ। ତ ହେନ୍ତା ହେସି। ଆର୍ ଛୁଆ ଛାଡ଼ିକି ଯାଇଥିବ କିନି, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଇଟା କଥା ହଉଛୁଁ କି ମୋର୍ ମା କହୁଛେ କି ଜଲ୍ଦି ଜଲ୍ଦି କାମ୍ ସରା ଯେ ଟିକେ ପିଠା ମଡ଼ା କର୍ମା ବୋଲଛେ। ତ ଏଇଟା ଦେଖୁନ୍, ମୁଇଁ ବନ୍ଧା ଚତରା ବି ସବୁ କରିଦେଲିନ। ଆଉ ଖଟ୍ ପିଣ୍ଡା ଖଟ୍ଟା ନାଇଁ ଏନ୍ତା ପଡ଼ିଥିସିନ, ଡେରି ଦେସୁଁ, ବାକି ଆଜିକେ ମୁଇଁ ପଡ଼ିଥାଉ ବୋଲୁଛେଁ। ଆଉ ଯେତେବେଲେ ସେ ଖୁଆ ପିଆ ସାର୍ବା ନାଇକେଁ, ଫେର୍ ଇନେ ଶୁଇବା ବୋଲଛେ ମୋର୍ ପୁଅ। ଆର୍ ଭଣ୍ଡା ଯାଇଥିଲା କିନି, ତ ଆମେ ପଲେଇ ଆଇଲୁ। କାଲି ସନ୍ଧ୍ୟା ତକ୍ ଆମେ ପଲେଇ ଆସିନୁ। ଯେନ୍ତା ଅଡ଼ସା ପିଠା କରା ସରିଲା ନିକେ, ହେନ୍ତା ପଲେଇ ଆସିନୁ। ତ ଚାଲୁନ୍, ଇଟା ହଉଛି ଖୁଆପିଆ ସରିଲା ସବୁ। ଆଉ ଟାଇମ୍ ହେଇଥିଲାନ 9:30 କି 10 ବାଜିଥିବାନ। ହେତେବେଲରୁ ରାନ୍ଧଲେ ଆମେ 12-11 ବଜେ ରନ୍ଧା ସରିଯାଏସି। 11 ବଜେ କହ ତ 12 ବଜେ ଆମର୍ ଖାଇବାଟା ଷ୍ଟାର୍ଟ ହେଇଯାଏସି। ତ ଏଇଟା ଦେଖୁନ୍, ଚିଲ୍ଲି ତାମାନେ ପନିର୍ କର୍ମି, ସବୁ କିଛି ମିଶେଇ କରି, ଗାଜର, କ୍ୟାପ୍ସିକମ୍ ଏଟା ସବୁ ଦେଇକରି। ତ କଟା ବଛା ସରିଛେ। ଆଉ ଏଇଟା ଦେଖୁନ୍, ତେଲ୍ ସୋର୍ଷ ଟିକେ ଦେଇକରି, ମିର୍ଚା ତ ମତେ ବେଶୀ ଦେବାର୍ ନାଇଁନ, ଯେନ୍ଟାକି ବଲାଙ୍ଗୀରେ ଦେସୁଁ, ବହୁତ ମିର୍ଚା ଖାଏସନ୍, ବାକି ଇନେ ନାଇଁ ଖାଉଁ। ଟିକେ ବି ଇ ଗୁଟେ ବି ମିର୍ଚା ଯଦି ଚାବି ହେଇଗଲା ବେଲେ ଆମର୍ ତୁନ୍ ରହେଲା। ତ ହେନ୍ତା ହେସି। ବେଶୀ ମିର୍ଚା ଆମେ ନାଇଁ ଖାଉଥାଇ, ମୁଇଁ ବି ନାଇଁ ଖାଉଥାଇ, ବାକି ହେନ୍କେ ଗଲା ଦିନ ବହୁତ୍ଟେ ଖାଉଛେଁ ବି, ଜୋର୍ ତୋର୍ ମିର୍ଚା ଖାଉଛେଁ। ଆର୍ ଇନ୍କେ ଆଇଲେ ମୁଇଁ ପକେଟ୍ ବି ବାହାର୍ କରି ପକାସି ମିର୍ଚା ଗୁଣ୍ଡ। ଏଟା ଦେଖୁନ୍, ଟିକେ ମିର୍ଚା ହେଇଗଲା କି ଟିକେ ଉଇଲ୍ ଦେଇଦେଲି। ତାପରେ ଅଦା ଲେସୁନ୍ ବଟା ଦେଇଦେଲି। ଅଦା ଲେସୁନ୍ ବଟା ଦେଲେ ହିଁ ତାର୍ ମସଲା ହେଇଗଲା, ଏଥି ଆର୍ କିଛି ମସଲା ବି ଦିଆ ନାଇଁ ପଡ଼େ। ତ ଦେଖୁନ୍, ଟିକେ ହଲ୍ଦି ଗୁଣ୍ଡା ଦେଇଦେଲି। ଆଉ ଯେନ୍ଟାକି କହୁଛେଁ, ଟିକେ ମିର୍ଚା ଗୁଣ୍ଡ ଦେମି, ଲାଷ୍ଟକେ ଟିକେ ଦେମି। ଏଇଟା ସବୁକେ ମୁଇଁ ନାଇକେଁ ଭାଜି ଭାଜିକି ରଖିଥିଲି। ଆଉ ଦେଖୁନ୍, ସବୁ ପନିପରିବା ଯାହା ଥିଲା ହେଟାକେ ମୁଇଁ ଭାଜିକି ରଖିଥିଲି। ତ ବେଶୀ ହେଇଗଲା ଫେର୍ ବି ନାଇକେଁ, ଦୁଇ ତିନି ଲୋକକେ ନାଇକେଁ ବେଶୀ ତୁନ୍ ହେଇଗଲା। ତ ଭାବୁଛେଁ କି ରାତି ଖାଇଦେମୁ ବୋଲିକରି। ଏଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, ଯେନ୍ଟାକି ଏଇଟା ରାଗ୍ ନାଇଁ କରେ, ଖାଲି କଲର୍ ଟିକେ ଆସ୍ବା। ଆଉ ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ।
ଏନ୍ତା କରି ରାନ୍ଧିଲେ ନିକେଁ ବହୁତ ଭଲ୍ ଲାଗ୍ସି ବି, ଆଉ ଦିହିକେ ବି ଭଲ୍, ହେତେ ମସଲା ବି ନାଇଁ ଲାଗେ। ଯେନ୍ଟାକି ମୋର୍ ମା ନିକେଁ ମସଲା ମସଲି ବାଟିକି ରାନ୍ଧି ବି ଦେଇଥିଲାନ ଥରେ, ବୋଲେ ଆଗ ଦିନ ରନ୍ଧା ସରିଥିଲା। ଆଉ ଇଟା ଦେଖୁନ୍, ଟିକେ ମୁଇଁ ଦେଇ ଦେଇଛେଁ ଟମାଟୋ ସସ୍ ଆଉ ଟିକେ ଚିଲ୍ଲି ସସ୍ ଦେଇଦେମି। ଦୁଇଟା ଟିକେ ଟିକେ ଦେଇକରି ତାପରେ ମୋର୍ ତୁନ୍ ଏଇଟା ରେଡ଼ି ହେଇଗଲା। ଆଉ ଏଥି ଆର୍ ଟିକେ ବାକି ରହିଗଲା ଧନିଆ ପତର୍। ତ ଧନିଆ ପତର୍ ମୋର୍ ମା ନିକେଁ ନାଇଁ ଯୋଗେ, ମତେ ଏତେ ଭଲ୍ ନାଇଁ ଲାଗେ ବସେ, ନାଇଁ ଯୋଗେ, ତ ନାଇଁ ଆନି ବି ଆମେ। ଆଉ ଏନ୍ତା କରି ମୋର୍ ତୁନ୍ ରନ୍ଧା ବି ଦେଖୁନ୍ ହେଇଗଲା, ପୁରା ସନ୍ତୁଲା ତୁନ୍। ଆଉ ଏଇଟା ହେଲା ମୋର୍ ଚିଲ୍ଲି ପନିର୍। ତ ଏନ୍ତା କରି ଆପଣମାନେ ବି ରାନ୍ଧି ପାରବେ ବିନା ମସଲା, ବିନା ଇଏରେ। ଦେଖୁନ୍ କେଡ଼େ ସୁନ୍ଦର ତୁନ୍ ହେଲା। ତାପରେ ଖୁଆପିଆ ଆମର୍ ସମସ୍ତଙ୍କର ସରିଲା। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଜତନି ଘାଣ୍ଟି କରି ପିଠା ମଡ଼ା କରବାଟା ଷ୍ଟାର୍ଟ କରିଦେଲୁନ। ଟାଇମ୍ ହେଇଛି ଏଇଟା 2:30 ବାଜିଛେ, ତ 2:30 ହେଇଛେ। ତ ମୋର୍ ମା'କେ କହିଲି କି କମ୍ ଟାଇମ୍ ଆଉ ଚାଲ୍ ଜଲ୍ଦି ଟିକେ କରି ପକାମା ବୋଲିକରି। ଦେଖୁନ୍, 5 କି 5:30 ବାଜିଲା ନିକା ପୁରା ବେଲ୍ ବୁଡ଼ି ଯାଉଛେ। ତ ଏଇଟା ଦେଖୁନ୍, ମୋର୍ ମା କରୁଛେ, ତାପରେ ମୁଇଁ ଛନାଛୁନି କର୍ମି। କରୁଥାଉ, ବାକି ରହିଲା ଉପର ବେଲା ରନ୍ଧା ବଢ଼ା କର୍ମା। ଏଇଟା ସରୁ, ତାପରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଚାଲୁନ୍, ଏଇଟା ମୁଇଁ ରାମ୍ପି ରୁପା ଟିକେ ବି ହେଇଦେଲି। ଆଉ ସେନ୍କେ ଗଲେ ମୁଡ଼୍ ଛଡ଼ାବ ଘରେ, ତ ବନ୍ଧକେ ଆଜି ମୁଇଁ ଯାଇଥିଲି ମୁଡ଼୍ ଛଡ଼େଇ ବନ୍ଧେ। ବାକି କାଁ କରବ, ବନ୍ଧର ପାନି ଟିକେ ଥଣ୍ଡା ହେଇଯାଏସି ଆର୍ ମତେ ଥଣ୍ଡା ବି ହେଇଯାଇଛେ। ଇନର୍ ସେନର୍ ପାଏନ୍ ମାନେ ନିକେଁ ଗାଧିକରି ଥଣ୍ଡା ହେଇଯାଇଛେ ବି। ତ ଏଇଟା ଦେଖୁନ୍, ମୋର୍ ମା କରୁଛେ, କରିସାରୁ ତାପରେ ଛନାଛୁନି ସାର୍ସି, ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
5 ପାଖାପାଖି ହେଲାନ ଆଉ ଆମର୍ ପିଠା କରା ଇହାଚିନି ସରିଲା। ଆଉ ଦେଖୁନ୍, ମୁଇଁ ଏନେ ରଖିଦେଇଛେଁ ଏନ୍ତା କରି ବି। ଏଇଟା ଟିକେ ଥଣ୍ଡା ହଉ, ତାପରେ ଯାଇକିରି ମୁଇଁ ଭରମି ସବୁ। ଇଟା ବି ଦେଖୁନ୍, ଟିକେ ଟାଣ୍ ହେସି ଚିନିର ଅଟା କଲେ ଅଡ଼ସା। ଆଉ ଏଇଟା ମଡ଼ା ଏତ୍କି ହେଇଛେ। ତ ଚାଲୁନ୍,
ସବୁ ତାପରେ ଭରମି। ଆଉ ଟିକେ ଯାଉ ଆର୍ ଭରାଭରି କର୍ମି, ରନ୍ଧା ବଢ଼ା ଅଧା ସରୁ। ଆଉ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ।